ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ବାନିଗୁନି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଦାଶିବ ମହାକୁଳଙ୍କୁ ଗତକାଲି ତାଙ୍କ କର୍ମଜୀବନରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା କରାଯାଇଥିଲା ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ବୀଣାପାଣି ମହାକୁଳଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀଯୁକ୍ତ ସଦାଶିବ ମହାକୁଳ ଜଣେ ଶାନ୍ତ, ନମ୍ର, ଭଦ୍ର, ଉଚ୍ଚଶିକ୍ଷିତ ବ୍ୟକ୍ତି ଥିଲେ। ତାଙ୍କର ଜନ୍ମ ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଉଳାଭର ଗ୍ରାମରେ 30 ଅକ୍ଟୋବର 1965 ମସିହାରେ ହୋଇଥିଲା। ସେ ତାଙ୍କ ବାପାଙ୍କର ଚାରି ପୁତ୍ର ମଧ୍ୟରେ ସେ ଦ୍ୱିତୀୟ ସନ୍ତାନ ଥିଲେ। ବାପା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିବାରୁ ସେ ବାଲ୍ୟ ଜୀବନ ଗାଁରେ କିଛି ଦିନ ଅତିବାହିତ ପରେ ସେ ସୁଦୂର ରାଉରକେଲା ଆସି ବିନୋଭା ଶିଶୁ ବିଦ୍ୟାଳୟରେ ପଢ଼ା ଆରମ୍ଭ କରିଥିଲେ। ସେତେବେଳେ ସେ ଶିକ୍ଷକତା ପ୍ରତି ତାଙ୍କର ଦୁର୍ବଳତା ଥିଲା। ସେ ପଢ଼ିଲା ବେଳେ ଶିକ୍ଷକ ହେବା ପାଇଁ ଲକ୍ଷ୍ୟ ରଖିଥିଲେ ବୋଲି ପରିବାର ସଦସ୍ୟ କୁହନ୍ତି। ସେ ଶିକ୍ଷା କ୍ଷେତ୍ରରେ ବିଏସ୍ସି, ବିଏଡ୍ ପାସ୍ କରି ବାଲିଜୁଡ଼ି ଫକୀରମୋହନ ବିଦ୍ୟାଳୟରେ ପ୍ରାଇଭେଟ୍ ଭାବେ 1990ରୁ 1993 ପର୍ଯ୍ୟନ୍ତ, ପରେ ସରକାରଙ୍କ ଦ୍ୱାରା 2021 ପର୍ଯ୍ୟନ୍ତ କର୍ମଜୀବନ ବିତାଇଥିଲେ। 2021ରେ ସିନିୟର ଭାବେ ତାଙ୍କୁ ବାନିଗୁନି ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରି 31 ଅକ୍ଟୋବର 2025ରେ ଅବସର ଗ୍ରହଣ କରିଥିଲେ। ଆଜି ତାଙ୍କର ଏହି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଦାନନ୍ଦ ପ୍ରଧାନ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ହରିହର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀ, ପୂର୍ବତନ ପ୍ରଧାନ ଶିକ୍ଷକ ବାନିଗୁନିର ଲୋଜେନ୍ସ କୋଝିରୋ, ବିଶ୍ରା ବ୍ଲକର ଶିକ୍ଷକ ବଳଭଦ୍ର ମହାକୁଲ, ଡୋମେରଚୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରୂପଧର ମିଞ୍ଜ, ଶିକ୍ଷକ ଚନ୍ଦ୍ର ବରୁଆ, ବାନିଗୁନି ଗ୍ରାମର ସମାଜସେବୀ କେଶବ ବଡ଼, ଇକୋ ବସନ୍ତ ଓରାମ, ଆଲଫେନ୍ସ ଟୋପୁ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷକ ଶ୍ରୀ ସୂର୍ଯ୍ୟମଣି ସ୍ୱାଇଁ ସମସ୍ତ ଅତିଥିମାନଙ୍କ ପରିଚୟ ସହ ମଞ୍ଚ ପରିଚାଳନା କରୁଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଥିଲେ, ଶ୍ରୀ ସଦାଶିବ ମହାକୁଲ ଜଣେ ଭଦ୍ରନମ୍ର, ଉଚ୍ଚ ଅଭିଳାଷୀ ବ୍ୟକ୍ତି ଥିଲେ ଓ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ଅତି ଆପଣାର ଭାବି ତାଙ୍କ କର୍ମଜୀବନ ଅତିବାହିତ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୀମା ସୁଜାତା ତିର୍କୀ କହିଥିଲେ, ଶ୍ରୀ ମହାକୁଲ ଜଣେ ସାଧାରଣ ବ୍ୟକ୍ତି ଭାବେ ସୁପରିଚିତ ଓ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଶେଷରେ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ସଦାଶିବ ମହାକୁଲ ଭାବବିହ୍ୱଳିତ ହୋଇ ଆଖିରୁ ଅଶ୍ରୁ ଝରାଉଥିଲେ। ସେହି ଅଶ୍ରୁଭରା କ୍ରନ୍ଦନରେ କହିଥିଲେ, ମୁଁ ମାତ୍ର 5 ବର୍ଷ କାଳ ଏହି ସ୍କୁଲରେ ରହି ଏତେ ନିକଟତର ସମସ୍ତଙ୍କର ଥିଲି, ଯାହା ସ୍କୁଲ ଷ୍ଟାଫ୍ ତଥା ପିଲାମାନଙ୍କୁ ଭୁଲି ପାରିବିନି। ସେମାନେ ମୋ ପରିବାର ଭଳି ମୋତେ ବାନ୍ଧି ଦେଇଥିଲେ। ଆଉ ମଧ୍ୟ ଗ୍ରାମବାସୀମାନଙ୍କ ସ୍ନେହ ଭଲ ପାଇବା ଏତେ ଥିଲା, ମୁଁ ଆଜି ମୋର ସ୍କୁଲ ଛାଡ଼ି ଯିବାକୁ ମନ କରୁନି। ଆଜି ସେହି ସମୟର ଦୃଶ୍ୟର ସ୍କୁଲ ପିଲା, ଷ୍ଟାଫ୍, ଗ୍ରାମବାସୀମାନଙ୍କ ଆଖିରେ ଅଶ୍ରୁ ଝରି ଯାଇଥିଲା, ଯାହା ପୁରା ସ୍କୁଲ ପରିବେଶକୁ ସ୍ତବ୍ଧ କରିଦେଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।